Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବା, ଆଜି ଆମେ ଶବ୍ଦାର୍ଥ ଦେଖିବା, ଯାହାକୁ କି ଆମେ ଇଂଲିଶରେ କହିବା ୱାର୍ଡ଼ ମିନିଂ। ଆମେ ଓଡ଼ିଆରୁ ଇଂରାଜୀ ତାର ଅନୁବାଦ କିଭଳି ଭାବରେ ଆସୁଛି, ଓଡ଼ିଆରେ କିଭଳି ଭାବରେ ଆମେ କହିପାରିବା, ତାକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା, ଆଉ ଯାହାକି ବହୁତ ସାହାଯ୍ୟ କରିବ ଆପଣମାନଙ୍କୁ ଇଂରାଜୀ ଶିଖିବା। ଆଉ ହଁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ଓଡ଼ିଆ ଶବ୍ଦଟି ଦେଖିନିଅ, କ'ଣ ଲେଖାଯାଇଛି? ଅମର କୀର୍ତ୍ତି। ଯେଉଁ କୀର୍ତ୍ତି କି କେବେ ହେଲେ ମୃତ୍ୟୁବରଣ କରିବ ନାହିଁ, ଆଉ ଯାହା କୁହାଯାଇପାରେ କି ଯେଉଁ କୀର୍ତ୍ତି କେବେ ହେଲେ କ୍ଷୟପ୍ରାପ୍ତ ହେବ ନାହିଁ। ଏହାକୁ ଇଂଲିଶରେ କହିବା ଅନଡାଇଂ ଫେମ୍। କ'ଣ କହିବା? ଅନଡାଇଂ ଫେମ୍, that means ଅମର କୀର୍ତ୍ତି। ତାପରେ ଦେଖ, ଅମାନୁଷିକ କର୍ମ। ଯେଉଁ କର୍ମ ମନୁଷ୍ୟ ପାଇଁ ଉପଯୋଗୀ ନୁହେଁ, ତାକୁ ଆମେ କହିବା ଅମାନୁଷିକ କର୍ମ ଏବଂ ଏହାକୁ ଇଂଲିଶରେ କହିବା ଇନ୍ ହ୍ୟୁମାନ୍ ଆକ୍ଟ। କ'ଣ କହିବା? In human act. ଦେଖନ୍ତୁ ପିଲେ, ଆଉ ଗୋଟେ ନୂଆ ଶବ୍ଦ ଯାହାର ଆମେ ଓଡ଼ିଆରୁ ଇଂଲିଶ ଜାଣିବା, ଅଳ୍ପ ବିଦ୍ୟା। ପିଲେ, ଅଳ୍ପ ବିଦ୍ୟାକୁ କୁହାଯାଏ ଲିଟିଲ୍ ଲର୍ଣ୍ଣିଂ। କ'ଣ କୁହାଯାଏ? Little learning. ଏବେ ଦେଖିବା ନେକ୍ସଟ। ତାପରେ ରହିଛି ଅଶୁଭ ସଂକେତ। ପିଲେ, ଅଶୁଭ ସଂକେତକୁ କୁହାଯାଏ ଓମିନସ୍ ସାଇନ୍। କ'ଣ କହିବା? ଓମିନସ୍ ସାଇନ୍, that means ଅଶୁଭ ସଂକେତ। ଏବେ ଷ୍ଟୁଡେଣ୍ଟସ୍ ଦେଖିନିଅ, ଶୁଭ ଦିନକୁ ଆମେ ଇଂଲିଶରେ କ'ଣ କହିଥାଉ? Auspicious day. କ'ଣ କହିବା? ଅସ୍ପିସିୟସ୍ ଡେ, that means ଆମେ କହିବା ଓଡ଼ିଆରେ ଶୁଭ ଦିନ। ଏବେ ଦେଖନ୍ତୁ, ଅସମୟ ବା ଦୁଃସମୟ। ଅସମୟ ବା ଦୁଃସମୟକୁ କୁହାଯାଏ ହାର୍ଡ ଟାଇମ୍। କ'ଣ କୁହାଯାଏ? ହାର୍ଡ। ଦେଖନ୍ତୁ ପିଲେ, ଆମେ ଅସ୍ଥାବର ସମ୍ପତ୍ତିକୁ କ'ଣ କହିପାରିବା ଇଂରାଜୀରେ? ମୁଭେବୁଲ୍ ପ୍ରପର୍ଟି। କ'ଣ କହିବା? ମୁଭେବୁଲ୍ ପ୍ରପର୍ଟି। ଅସ୍ଥାବର ସମ୍ପତ୍ତିର ବିପରୀତ ହେଉଛି ସ୍ଥାବର ସମ୍ପତ୍ତି। ଏହାକୁ କ'ଣ କହିପାରିବା? ସ୍ଥାବର ସମ୍ପତ୍ତିକୁ ପିଲେ କୁହାଯାଏ ଇମ୍ମୁଭେବୁଲ୍ ପ୍ରପର୍ଟି। IM ଇମ୍ ଆପଣଙ୍କର ପ୍ରିଫିକ୍ସ ଲାଗିଲା, ଇମ୍ମୁଭେବୁଲ୍ ପ୍ରପର୍ଟି। ଦେଖନ୍ତୁ, ନେକ୍ସଟ ଯେଉଁ ୱାର୍ଡ଼ଟି ରହିଛି, ବହୁତ ସୁନ୍ଦର ଶବ୍ଦ କୁହାଯାଇପାରେ। ଏହି ପ୍ରକାର ଜ୍ଞାନ ଆମ ପାଖରେ ରହିବା ମଧ୍ୟ ଆବଶ୍ୟକ, ଯାହାକି ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଏହାକୁ ଇଂଲିଶରେ କହିବା ସ୍ପିରିଚୁଆଲ ନଲେଜ। କ'ଣ କହିବା? Spiritual knowledge. ଆମ ପାଖରେ ଏସବୁ ଜ୍ଞାନ ରହିବା ଆବଶ୍ୟକ। ଏଇ ଯେଉଁ ଆଧୁନିକ ସମାଜରେ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ, ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଜାଗ୍ରତ ହେବା ଆବଶ୍ୟକ। କୁହନ୍ତୁ ତ, ଆଭ୍ୟନ୍ତରୀଣ କଳହକୁ କ'ଣ କୁହାଯାଏ? ଆଭ୍ୟନ୍ତରୀଣ କଳହକୁ ଆମେ କହିବା ଇଣ୍ଟରନାଲ ଡିସ୍ପ୍ୟୁଟ୍। ଇଣ୍ଟରନାଲ ମାନେ ଆଭ୍ୟନ୍ତରୀଣ, ଡିସ୍ପ୍ୟୁଟ୍ ମାନେ କଳହ। ଡିୟର ଷ୍ଟୁଡେଣ୍ଟସ୍, ଏଇସବୁ ହିଁ ଆଲୋଚନା କଲେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ବହୁତ ନୂଆ ନୂଆ ଶବ୍ଦ ମଧ୍ୟ ଜାଣିଥିବେ। ଏହାକୁ ଖାତାରେ ଲେଖିକି ପିଲେ ରଖନ୍ତୁ, ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ କିଭଳି ଭାବରେ ଆମର ୱାର୍ଡ଼ ମିନିଂ ଦରକାର ହୋଇଥାଏ ଆମେ ଇଂଲିଶ ଟ୍ରାନ୍ସଲେସନ୍ କରିବା ପାଇଁ କିମ୍ବା ଇଂଲିଶରେ କୌଣସି ଟପିକକୁ କହିବା ପାଇଁ। ତେଣୁ ଏବେଠାରୁ ଆପଣମାନେ ପ୍ରୟାସ କରନ୍ତୁ ଯେ ଆପଣ ନୂଆ ନୂଆ ଶବ୍ଦ ପ୍ରତିଦିନ କିଛି ଶିଖିବା ପାଇଁ। ଆଉ ପିଲାମାନେ, ମୁଁ ଭାବୁଛି କି ଆପଣମାନଙ୍କର ୱାର୍ଡ଼ ମିନିଂ ନିହାତି ଭାବରେ ପ୍ରତିଦିନ ଆଣିବା ପାଇଁ ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ୟେସ୍ ଲେଖି। ପ୍ରତ୍ୟେକ ପିଲାମାନେ କେୟାରଫୁଲି ଶୁଣନ୍ତୁ ମୁଁ ଯାହା କହୁଛି। ଯଦି ପ୍ରତିଦିନ ଆମେ 10ଟି ଲେଖାଏଁ ୱାର୍ଡ଼ ମିନିଂ ଜାଣିବା, ତାହେଲେ ଆମେ ଗୋଟିଏ ମାସରେ ଆଟଲିଷ୍ଟ 300ର ୱାର୍ଡ଼ ମିନିଂ ଜାଣିପାରିବା। ଆଉ ଗୋଟେ ବର୍ଷରେ କେତେ ହିସାବ କରିପାରୁଥିବେ, ୱାର୍ଡ଼ ମିନିଂ ଆମେ ଭଲ ଭାବରେ ବୁଝିପାରିବା। ଆଉ ଯଦି ଆପଣମାନେ କୁହନ୍ତି, ତାର ସେଣ୍ଟେନ୍ସ ମଧ୍ୟ ଆଣିବା 5-10 ଦିନ ପରେ କିମ୍ବା ଗୋଟେ ହପ୍ତାହ ପରେ। ଯେତିକି ଯେତିକି ଆମେ ୱାର୍ଡ଼ର ମିନିଂ ପଢ଼ିଥିବା, ତାର ସେଣ୍ଟେନ୍ସ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ପ୍ରେଜେଣ୍ଟ କରିବି। ତ ଆପଣମାନେ ନିହାତି ଭାବରେ ମୋ ସହିତ ସହମତ ହୁଅନ୍ତୁ, ଯାହାଫଳରେ କି ଆମର ଯେଉଁ ଇଂଲିଶରେ ୱିକନେସ୍ ରହିଛି, ଇଂଲିଶକୁ ଦେଖିଲେ, ଶୁଣିଲେ କିମ୍ବା କହିବା ପାଇଁ ଆମେ ଡରୁଛେ, ସେ ପ୍ରକାର ଭୟଟା ଆମ ପାଖରୁ ଦୂରେଇ ଯିବ। ତ ଆଶା କରୁଛି ମୋ ସହିତ ଆପଣମାନେ ସହମତ ହେବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।